ଆଜି ରଣପୁର ବ୍ଲକ କୁଳାସାର ଗ୍ରାମ ପଞ୍ଚାୟତରେ ଶ୍ରମ ରୋଜଗାର ମନ୍ତ୍ରଣାଳୟ, ଭାରତ ସରକାର ଓ ଦତ୍ତୋପନ୍ତ ଠେଙ୍ଗଡ଼ି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବିକାଶ ବୋର୍ଡର ଆନୁକୂଲ୍ୟରେ ଦିନିକିଆ ସ୍ୱଳ୍ପ ମିଆଦୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀ ଓ ଆଞ୍ଚଳିକ ନିର୍ଦ୍ଦେଶିକା ସସ୍ମିତା ଭଟ୍ଟ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କୁଳାସାର ପଞ୍ଚାୟତର ପ୍ରାୟ 400ରୁ ଉର୍ଦ୍ଧ୍ୱ ମହିଳା ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ ଇ ଶ୍ରମ କାର୍ଡ ବିଷୟରେ ସବିଶେଷ ବିବରଣୀ ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଇ ଶ୍ରମ କାର୍ଡଧାରୀ ମହିଳାମାନଙ୍କୁ ଇ ଶ୍ରମ କାର୍ଡର ଉପକାର ବିଷୟରେ ଆଲୋକପାତ କରିଥିବା ବେଳେ ଇ ଶ୍ରମ କାର୍ଡଧାରୀ ମହିଳାମାନଙ୍କୁ 250 ଟଙ୍କା ମିଳିବ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନେ କିପରି ସାମିଲ ହୋଇ ଉପକୃତ ହେବେ, କେନ୍ଦ୍ର ସରକାରଙ୍କ ସମସ୍ତ କଲ୍ୟାଣମୂଳକ ଯୋଜନା ବିଷୟରେ ଇ ଶ୍ରମ କାର୍ଡଧାରୀ ମହିଳାମାନଙ୍କୁ ବୁଝାଇଥିଲେ।
କୁହନ୍ତୁ କଥା ଆଲୋକ ଷ୍ଟାର୍ଟ କର।
ହଉଥିଲା ଶ୍ରମ ଦିବସ, ଶ୍ରମ ଦିବସ କାର୍ଡ ଉପରେ କଣ କହିବେ ସାର୍ ଆପଣ? ଆଜି କଣ ହେଇଛି?
ଦେଖନ୍ତୁ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଅନେକ ସେଣ୍ଟ୍ରାଲ ସ୍କିମ୍ ଆଉ ଯୋଜନା ମାଧ୍ୟମରେ ଜନକଲ୍ୟାଣର କାମ ସମଗ୍ର ଭାରତବର୍ଷରେ କରୁଛନ୍ତି, ସେ ବିଷୟର ଜାଗରୁକତା କେମିତି ଶ୍ରମିକମାନଙ୍କୁ ପହଞ୍ଚିବ, ସେମାନେ କେମିତି ଡିଜିଟାଲ ବ୍ୟାଙ୍କିଂ କ'ଣ, ଇ ଶ୍ରମ କାର୍ଡ଼ର ଅର୍ଥ କ'ଣ, ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କଲେ କ'ଣ ଲାଭଟି ତାଙ୍କୁ ମିଳିବ, ସୋସିଆଲ ସିକ୍ୟୁରିଟି କେମିତି ତାଙ୍କୁ ମିଳିବ, ଏସବୁ ବିଷୟକୁ ନେଇକି ଯାହା ଦତ୍ତୋପନ୍ତ ଠେଙ୍ଗଡ଼ି ନ୍ୟାସନାଲ ଲେବର ଶିକ୍ଷା ଏବଂ ତାଙ୍କର ବିକାଶ ବୋର୍ଡ଼ ଯେଉଁ ଅଛି, ସେ ବୋର୍ଡ଼ ଅନ୍ତର୍ଗତ ଲେବର ମିନିଷ୍ଟ୍ରିର କାର୍ଯ୍ୟକ୍ରମ ଆଜି ଏଠି ସମ୍ପନ୍ନ ହେଇଛି। ମାଆମାନଙ୍କୁ ଟ୍ରେନିଂ ଦିଆହେଇଛି। ଆପଣ ଦେଖିଛନ୍ତି, ଇ ଶ୍ରମ କାର୍ଡ଼ ବିଷୟରେ ତାଙ୍କୁ ଆଜି ଶିକ୍ଷା ଗୋଟେ ଷ୍ଟାର୍ଟ କର।
ଟିକେ ରହିଲେ। ତାପରେ ହଁ।
ନମସ୍କାର, ମୁଁ ଶ୍ରୀମତୀ ସସ୍ମିତା ଭଟ୍ଟ। ମୁଁ ଭାରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶିକା ଅଛି ଦତ୍ତୋପନ୍ତ ଠେଙ୍ଗଡ଼ି ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବିକାଶ ବୋର୍ଡ଼ର ଆଞ୍ଚଳିକ ନିର୍ଦ୍ଦେଶାଳୟ ଭୁବନେଶ୍ୱରରେ ମୁଁ ଆଞ୍ଚଳିକ ନିର୍ଦ୍ଦେଶିକା ଭାବେ କାର୍ଯ୍ୟରତ ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଏକ ଦିବସୀୟ ସ୍ୱଳ୍ପ ମିଆଦି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏଇଟା ଇ ଶ୍ରମ କାର୍ଡ଼ଧାରୀ ମହିଳା ଶ୍ରମିକମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିଲା। କୁଳସର ଗ୍ରାମ ପଞ୍ଚାୟତର 400 ମହିଳା ଶ୍ରମିକ ଇ ଶ୍ରମ କାର୍ଡ଼ଧାରୀ ମହିଳାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କୁ ଇ ଶ୍ରମ କାର୍ଡ଼ ବିଷୟରେ ସବିଶେଷ ବିସ୍ତୃତ
ସୁରମା ପାଢ଼ୀ। ଆଜି କୁଳାସର ପଞ୍ଚାୟତରେ ଇ ଶ୍ରମ କାର୍ଡ଼ କରିଥିବା ମହିଳାମାନଙ୍କର ପଞ୍ଜୀକରଣ ଏବଂ ସେମାନଙ୍କୁ କିଛି ପ୍ରଶିକ୍ଷଣ ଦିଆଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ସମସ୍ତ।